ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ମୋ ସିନ୍ଦୁରର ଅଧିକାରରେ ଏକ ଜବରଦସ୍ତ ସିନ୍। ଲାଲି ପିଉସୀ ସମସ୍ତଙ୍କ ସାମ୍ନାରେ ବହୁତ ଜୋରେ ରାଗିଯାଇ ନତାଶାକୁ କହୁଛନ୍ତି, ଆଉ ମୁଁ ଅନୁମାନ କରୁଛି ଏଇ କିଡ଼ନାପ୍ ପଛରେ ତୋର କେଉଁଠି ନା କେଉଁଠି ହାତ ଅଛି। ତାପରେ ଏହି ସମୟରେ ନତାଶା ବି ବହୁତ ଜୋରେ ରାଗିଯାଇ କହୁଛି, ତମେ ଠିକ୍ କହିଛ ଜେଜେମା, ମୁଁ ହିଁ ଏସବୁ କରିଛି। ସେ ପୃଥିବୀକୁ ଦେଖା କରିବା ପାଇଁ ମୁଁ ଜେଲ୍ ଯାଇଥିଲି, ଆଉ ତାକୁ କହିଲି ସେଟାକୁ ତୁ ଖସି ଚାଲିଯା ଆଉ ଏଠିକି ଆସିକି ମୁକ୍ତିକୁ ନେଇ ଯିବା ପାଇଁ। ତାପରେ ଏଇ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ବିକ୍ରାନ୍ତ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିଲେ। ତାପରେ ବିକ୍ରାନ୍ତ କ'ଣ କହିବା ପାଇଁ ବାହାରିଲା ବେଳେ ନତାଶା କହିଲେ, ତମେ ଚୁପ୍ ରୁହ। ତାପରେ ସେଇଠୁ ନତାଶା ପୁଣି ଜେଜେମାକୁ କହିଲେ, କାହିଁକି ନା ମୁଁ ଏଡିଙ୍କୁ ଆଉ କାହାର ବି ହେବାକୁ ଦେବିନି କି କାହା ସାଙ୍ଗରେ ଘର ସଂସାର କରିବାର ଦେଖିପାରିବିନି। ତାପରେ ଏଇ କଥା ଶୁଣି ଲାଲି ପିଉସୀ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଘର ଲୋକ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ କ'ଣ ଲାଗୁଛି, ଆଦି ମୁକ୍ତି ଏକାଠି ହେବେ ନା ଏ ନତାଶା ପୁଣି କିଛି କରିବେ? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଜୟ ଜଗନ୍ନାଥ।